Good morning Odisha. ଆଜି ଡିସେମ୍ବର 7 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଚୀନକୁ ବଡ଼ ଝଟକା ଦେଲା ଇଟାଲୀ, ବିଆରଆଇ ଚୁକ୍ତିରୁ ଓହରିଲା। ଦୁନିଆର ଅନେକ ଦେଶକୁ ନିଜ ଋଣ ଜାଲରେ ଫସାଇଥିବା ଚୀନକୁ ଇଟାଲୀ ଏକ ବଡ଼ ଝଟକା ଦେଇଛି। ଇଟାଲୀ ଆନୁଷ୍ଠାନିକ ଭାବେ ବେଜିଂ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରୁ ଓହରିଛି। ଇଟାଲୀର ଏହି ପଦକ୍ଷେପକୁ ଚୀନ ପାଇଁ ଏକ ବଡ଼ ଝଟକା ରୂପେ ଦେଖାଯାଉଛି। ଜିନପିଙ୍ଗ ସରକାର ନିଜର ଏହି ମେଗା ଯୋଜନାକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ କରୁଛନ୍ତି। 4 ବର୍ଷ ପୂର୍ବେ ବିଆରଆଇରେ ସାମିଲ ହେବା ପାଇଁ ଚୀନ ସହ ଇଟାଲୀ ଏକ ବୁଝାମଣା ସ୍ୱାକ୍ଷର କରିଥିଲା। ଏପରି କରିବାରେ ଇଟାଲୀ ଏକମାତ୍ର ଜି7 ଦେଶ ଥିଲା। ନମ୍ବର 2, ସାମାଜିକ ଗଣମାଧ୍ୟମକୁ ତାଗିଦ, ଡିପଫେକ୍ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଡିପଫେକ୍ ସମସ୍ୟାକୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଲୋକମାନଙ୍କର ଯେଭଳି କୌଣସି କ୍ଷତି ନ ହୁଏ, ତାହା ସୁନିଶ୍ଚିତ କରିବାକୁ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ରୋକଠୋକ ଶୁଣାଇଛନ୍ତି। ଏ କ୍ଷେତ୍ରରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ କହିଛନ୍ତି। ଡିପଫେକ୍କୁ ଜାଲିଆତି ବର୍ଗରେ ରଖି ଅପରାଧିକ ମାମଲା ଆରମ୍ଭ କରାଯାଇପାରିବ ବୋଲି କମ୍ପାନୀଗୁଡ଼ିକୁ ସରକାର ମନେ ପକାଇ ଦେଇଛନ୍ତି। ଡିପଫେକ୍କୁ ନେଇ ସାମାଜିକ ଗଣମାଧ୍ୟମ ସହ ଗତ ନଭେମ୍ବର 24ରେ ଏକ ବୈଠକ ହୋଇଥିଲା। ନମ୍ବର 3, ଆସନ୍ତା 12 ସୁଦ୍ଧା ବାତ୍ୟା ମିଚଙ୍ଗ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବାତ୍ୟା ମିଚଙ୍ଗ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆରସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଏସ୍ଆରସି କହିଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ମୁକାବିଲା ବିଭାଗ ଏବଂ କୃଷି ବିଭାଗକୁ ମିଳିତ ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା 12 ସୁଦ୍ଧା କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲାଗୁ ହେଲା ଏସମା। ସରକାରୀ ସ୍ୱାସ୍ଥ୍ୟସେବା ସହ ଜଡ଼ିତ କର୍ମଚାରୀଙ୍କ ପାଇଁ ଏସ୍ମା ଲାଗୁ କରାଯିବା ଖବର ସାମ୍ନାକୁ ଆସିଛି। ବୁଧବାରଠାରୁ 6 ମାସ ପାଇଁ ଏସ୍ମା ଲାଗୁ କରାଇଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟସେବା ସହ ଜଡ଼ିତ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ ଲଗାଗଲା। ସୂଚନା ଅନୁଯାୟୀ, ନର୍ସ, ପାରାମେଡିକ୍ସ, ଟେକ୍ନିସିଆନଙ୍କ ପାଇଁ ଏସ୍ମା ଲାଗିଛି। ଏହା ବ୍ୟତୀତ ତୃତୀୟ ଏବଂ ଚତୁର୍ଥ କର୍ମଚାରୀଙ୍କ ସହ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଲାଗୁ କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ନମ୍ବର 5, ଗୁଜରାଟର ଗରବା ନୃତ୍ୟକୁ ମିଳିଲା ୟୁନେସ୍କୋ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପାଇଲା ଗୁଜରାଟର ଗରବା ନୃତ୍ୟ। ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଇ କିଛି ଦିନ ହେବ ଗରବାକୁ ୟୁନେସ୍କୋର ଇନଟାଞ୍ଜିବୁଲ କଲଚର ହେରିଟେଜ୍ ଆଇସିଏଚ୍ ସାମିଲ କରାଯାଇଛି। ୟୁନେସ୍କୋର ରିପୋର୍ଟ ଅନୁସାରେ ମାନବ ସମାଜର ଆଇସିଏଚ୍ ଲିଷ୍ଟ ସେହି ସବୁକୁ ପାରମ୍ପରିକ ତତ୍ତ୍ୱକୁ ନେଇ ତିଆରି ହୋଇଛି, ଯାହା ପରମ୍ପରାର ବିବିଧତାକୁ ପ୍ରଦର୍ଶିତ କରିଥାଏ ଓ ଏହାର ମହତ୍ତ୍ୱ ବିଷୟରେ ସଚେତନତା ବଢ଼ାଇବାରେ ସହଯୋଗ କରେ। ନମ୍ବର 6, ଓଡ଼ିଶାରେ ଏବେ ନାହିଁ ପିଏମ୍ ମିତ୍ର ପାର୍କ ସ୍ଥାପନ ଯୋଜନା। ଓଡ଼ିଶାରେ ଏବେ ପିଏମ୍ ମିତ୍ର ପାର୍କ ସ୍ଥାପନ ନେଇ ଯୋଜନା ନଥିବା ଜଣାପଡ଼ିଛି। ବୁଧବାର ଲୋକସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଅନ୍ୟମାନଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଏହା କହିଛନ୍ତି। ଦେଶର ଅନ୍ୟାନ୍ୟ ସ୍ଥାନ ରାଜସ୍ଥାନ, ଗୁଜରାଟ, ଉତ୍ତରପ୍ରଦେଶ, ଓଡ଼ିଶା, ହରିୟାଣା ଓ ମଧ୍ୟପ୍ରଦେଶରେ ଏଭଳି ପାର୍କ ସ୍ଥାପନ ନେଇ ଯୋଜନା ରହିଥିବା ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଶ୍ରୀମତୀ ଜରଦୋଶ କହିଛନ୍ତି, ସରକାର ସାତଟି PM Mega Integrated Region and Apparel Park ସ୍ଥାପନ ପାଇଁ ଅନୁମତି ଦେଇଛନ୍ତି। ନମ୍ବର 7, ଏସି ଟନେଲ ଦେଇ ଶ୍ରୀମନ୍ଦିର ଯିବେ ଶ୍ରଦ୍ଧାଳୁ, ନିର୍ମାଣ ପ୍ରକ୍ରିୟା ଆରମ୍ଭ। ଏସି ଟନେଲ ଦେଇ ଶ୍ରୀମନ୍ଦିର ଯିବେ ଶ୍ରଦ୍ଧାଳୁ, ଯେଉଁଥିପାଇଁ ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମରଚିକୋଟ ଛକରୁ ଶ୍ରୀନଅର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀମାନଙ୍କୁ ହଟାଯାଇଛି। ଏଥିସହିତ ମରଚିକୋଟ ଛକର ବଡ଼ଦାଣ୍ଡ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି। ଏହା ସହ ଏସି ଟନେଲ ଛାୟା ସେଡ୍ ପାଇଁ ବୁଧବାରଠାରୁ ସର୍ଭେ ଆରମ୍ଭ ହୋଇଯାଇଛି। 84 ମିଟର ଲମ୍ବା ଓ 12 ମିଟର ଓସାର ଏହି ଟନେଲର ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 8, ସୂର୍ଯ୍ୟରେ ସୃଷ୍ଟ ଗର୍ତ୍ତରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଉତ୍ତପ୍ତ ସୌର ଲହରୀ, ଚିନ୍ତାରେ ବୈଜ୍ଞାନିକ। ସୂର୍ଯ୍ୟ ପୃଷ୍ଠରେ ଏକ ବିରାଟ ଛିଦ୍ର ନଜର ଆସିଛି। ଏହି ଛିଦ୍ରର ଚଉଡ଼ା 8 ଲକ୍ଷ କିଲୋମିଟର, ଅର୍ଥାତ୍ ଏହି ଛିଦ୍ର ମଧ୍ୟରେ ଆମ ପୃଥିବୀ ପରି 60ଟି ପୃଥିବୀ ରହିଯିବ। ଚିନ୍ତାର କାରଣ ହେଉଛି, ଏହି ଛିଦ୍ର ମଧ୍ୟରୁ ବହୁତ ଦ୍ରୁତ ଗତିରେ ଉତ୍ତପ୍ତ ସୌର ଲହରୀ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏତେ ବଡ଼ ଛିଦ୍ରର ସନ୍ଧାନ ମିଳିବା ପରେ ବୈଜ୍ଞାନିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଛିଦ୍ର ସୂର୍ଯ୍ୟଙ୍କ ଭୂମଧ୍ୟ ରେଖାରେ ସୃଷ୍ଟି ହୋଇଛି। ଏହା ଏକ ଅସ୍ଥାୟୀ ଛିଦ୍ର ହୋଇଥିଲେ ମଧ୍ୟ ବୈଜ୍ଞାନିକମାନେ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ନମ୍ବର 9, ହଠାତ୍ ୟୁଏଇ ଗସ୍ତ କଲେ ପୁତିନ, ଆମେରିକାକୁ ଲାଗିପାରେ ଝଟକା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁଏଇ ଗସ୍ତ କରିଛନ୍ତି। ପୁତିନ ଆବୁଧାବିରେ ପହଞ୍ଚିବା ପରେ ଏହା ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ୟୁଏଇକୁ ପୁତିନଙ୍କ ଆଗମନ ଖବର ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରୁଷର ମାଧ୍ୟମ ଅନୁଯାୟୀ ପୁତିନ ୟୁଏଇ ଏବଂ ସାଉଦି ଆରବରେ ପହଞ୍ଚିଛନ୍ତି। ପୁତିନଙ୍କୁ ଆବୁଧାବିରେ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାୟନଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଅନେକ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ସାମ୍ପ୍ରତିକ ସ୍ଥିତି ଏବଂ ସମ୍ପର୍କକୁ କିପରି ଆଗକୁ ନିଆଯିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେବାର ସମ୍ଭାବନା ରହିଛି। ଅନୁମାନ କରାଯାଏ ଯେ ଉଭୟ ନେତା ବର୍ତ୍ତମାନର ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରିବେ, ଯେଉଁଥିରେ ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ରହିଛି। ରିଡଆଉଟ୍ କ୍ରେମଲିନ୍ ଅନୁଯାୟୀ ରୁଷ ନେତା ରିୟାଦରେ Saudi crown prince Mohammed bin ସଲମାନଙ୍କୁ ଭେଟିବେ। ନମ୍ବର 10, 2024 ପାଇଁ ବିଗ୍ ପ୍ଲାନ୍। ବିଧାନସଭା ନିର୍ବାଚନ ଜିତିଥିବା ବିଜେପିର 12 ଜଣ ସାଂସଦଙ୍କ ଇସ୍ତଫା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ବିଧାନସଭା ନିର୍ବାଚନରେ ବିଧାୟକ ଭାବେ ଜିତିଥିବା ଦଳର 12 ଜଣ ସାଂସଦ ନିଜର ସଦସ୍ୟତା ଛାଡ଼ିଛନ୍ତି। ଯେଉଁ ସାଂସଦମାନେ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଥିଲେ, ସେମାନେ ଏବେ ନିଜ ସାଂସଦ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଆଗାମୀ ଲୋକସଭା ମେଗା ଫାଇଟ୍କୁ ଦୃଷ୍ଟିରେ ରଖି ବିଜେପି ଏ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ନିକଟରେ ସମାପ୍ତ ହୋଇଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିବା ସହିତ ସରକାର ଗଠନ କରିବାକୁ ସକ୍ଷମ ହୋଇଛି। ନମ୍ବର 11, ଦୁର୍ବଳ ହେଲା ମିଚଙ୍ଗ, 17 ମୃତ। ବାତ୍ୟା ମିଚଙ୍ଗ ଭୀଷଣ ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ନେଲ୍ଲୋର ଏବଂ ମଛଲିପଟ୍ଟନମରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇପଡ଼ିଥିବା ବୁଧବାର ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହେବ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଡବ୍ଲ୍ୟୁଏମ୍ଏମ୍ରେ ପରିଣତ ହେବ। ମଙ୍ଗଳବାର ମିଚଙ୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ଚେନ୍ନାଇରେ ଲଗାତାର ବର୍ଷା ହୋଇଛି। ଏହି ବାତ୍ୟା ପ୍ରଭାବରେ 17 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 12, ଦିଲ୍ଲୀ ସଂସଦ ଉପରେ ଆକ୍ରମଣ କରିବାକୁ ଖଲିସ୍ତାନୀ ଆତଙ୍କବାଦୀର ଧମକ। ସଂସଦ ଉପରେ ଆକ୍ରମଣ କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରପନ୍ତ ସିଂ ପନ୍ନୁ ଧମକ ଦେଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣର ବାର୍ଷିକ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 13 କିମ୍ବା ତା ପୂର୍ବରୁ ପୁଣି ଥରେ ସଂସଦରେ ଆକ୍ରମଣ କରିବାକୁ ଧମକ ଦେଇଛି ଗୁରପନ୍ତ। ଏକ ଭିଡିଓ ମାଧ୍ୟମରେ ଆତଙ୍କବାଦୀ ଗୁରପନ୍ତ ଏଭଳି ଧମକ ଦେଇଥିବା ଦେଖିବାକୁ ମିଳିଛି। ତେବେ ଗୁରପନ୍ତ ରିଲିଜ କରିଥିବା ଭିଡିଓ ପୋଷ୍ଟରରେ "ଦିଲ୍ଲୀ ବନେଗା ଖଲିସ୍ତାନ" ବୋଲି ଲେଖା ରହିଛି। ଅନ୍ୟପଟେ ଏଥିରେ ଆତଙ୍କବାଦୀ ଅଫଜଲ ଗୁରୁ ସହ ତାର ଫଟୋ ମଧ୍ୟ ରହିଛି। ନମ୍ବର 13, ଆମ ସେନା ଜିତିଥିଲେ ବି ନେହେରୁଙ୍କ ଭୁଲରୁ ପିଓକେ ସୃଷ୍ଟି ହେଲା, କହିଲେ ଅମିତ ଶାହ। ଲୋକସଭାରେ ବୁଧବାର ଜମ୍ମୁ କଶ୍ମୀର ସଂରକ୍ଷଣ ବିଲ୍ 2023 ଏବଂ ଜମ୍ମୁ କଶ୍ମୀର ପୁନର୍ଗଠନ ବିଲ୍ 2023 ଉପରେ ଆଲୋଚନା ବେଳେ କଂଗ୍ରେସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନେହେରୁଙ୍କ ଭୁଲ ଯୋଗୁଁ ପିଓକେ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦୁଇଟି ବଡ଼ ଭୁଲ ହୋଇଥିଲା, ଯେଉଁଥିପାଇଁ କଶ୍ମୀର ବର୍ଷ ବର୍ଷ ଧରି କ୍ଷତି ସହିଥିଲା। ଯେତେବେଳେ ଆମ ସେନା ବିଜୟୀ ହୋଇଥିଲା, ସେତେବେଳେ ପଞ୍ଜାବ ଅଞ୍ଚଳ ଆସିବା ଏବଂ ପାକିସ୍ତାନ ଅଧିକୃତ କଶ୍ମୀରର ଜନ୍ମ ହେବା ମାତ୍ରେ ଅସ୍ତ୍ରବିରତି ଲାଗୁ କରାଯାଇଥିଲା। ନମ୍ବର 14, କ୍ଷମତାଶାଳୀ ମହିଳାଙ୍କ ତାଲିକାରେ ଅର୍ଥମନ୍ତ୍ରୀଙ୍କ ସମେତ ଅନ୍ୟ ତିନି ଭାରତୀୟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଶ୍ୱର ସବୁଠାରୁ କ୍ଷମତାଶାଳୀ ମହିଳାଙ୍କ ଫୋର୍ବସ ତାଲିକାରେ 32ତମ ସ୍ଥାନରେ ରହିଛନ୍ତି, ଯେଉଁଥିରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ସଙ୍ଗୀତକାର ଟେଲର ସ୍ୱିଫ୍ଟ ମଧ୍ୟ ସାମିଲ ଅଛନ୍ତି। ଏହି ତାଲିକାରେ ନାମିତ ଅନ୍ୟ ତିନି ଜଣ ଭାରତୀୟ ମହିଳା ହେଉଛନ୍ତି ଏସିଏଲ୍ ନିଗମର ସିଇଓ ରୋଶନୀ ନାଦର ମାଲହୋତ୍ରା, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ ସୋମା ମଣ୍ଡଲ ଏବଂ ବାଇକନ୍ ପ୍ରତିଷ୍ଠାତା କିରଣ ମଜୁମଦାର। ଏହି ତାଲିକାରେ ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟନ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ ମାଲିକ କ୍ରିଷ୍ଟାଇନ୍ ଲାଗାର୍ଡ ଏବଂ ତୃତୀୟ ସ୍ଥାନରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ରହିଛନ୍ତି। ନମ୍ବର 15, ପ୍ରଣବ ମୁଖାର୍ଜୀ ହୋଇଥାନ୍ତେ ପ୍ରଧାନମନ୍ତ୍ରୀ, ମନା କରିଥିଲେ ସୋନିଆ ଗାନ୍ଧୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏକ ବଳିଷ୍ଠ ବ୍ୟକ୍ତିତ୍ୱର ଉଦାହରଣ। ତାଙ୍କ ରାଜନୈତିକ ଜୀବନ କାହାଣୀ ସହ ବଳିଷ୍ଠ ବ୍ୟକ୍ତିତ୍ୱ ଉପରେ ଏକ ବହି ଲେଖିଛନ୍ତି ତାଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ତାଙ୍କ ବହିର ଗୋଟିଏ ଅଧ୍ୟାୟରେ ଶର୍ମିଷ୍ଠା କହିଛନ୍ତି, ମୁଁ 2004ରେ ବାପାଙ୍କୁ ପ୍ରଧାନମନ୍ତ୍ରୀ ହେବା ସମ୍ପର୍କରେ ପଚାରିଥିଲି, ଯେଉଁଥିରେ ସେ ସୋନିଆ ଗାନ୍ଧୀଙ୍କ ବିଷୟରେ ଉଲ୍ଲେଖ କରି କହିଥିଲେ, ସେ ମୋତେ ପ୍ରଧାନମନ୍ତ୍ରୀ କରିବାକୁ ଇଚ୍ଛୁକ ନୁହନ୍ତି। ଶର୍ମିଷ୍ଠା ନିଜ ପୁସ୍ତକ "In Pranab My Father: A Daughter ରିମେମ୍ବର୍ସରେ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରୁ ହଟିବା ପାଇଁ ସୋନିଆଙ୍କ ନିଷ୍ପତ୍ତିରେ ପ୍ରଣବଙ୍କ ପ୍ରତିକ୍ରିୟା ବିଷୟରେ ଉଲ୍ଲେଖ କରିଛନ୍ତି। ପୂର୍ବ କଂଗ୍ରେସ ପ୍ରବକ୍ତା ଶର୍ମିଷ୍ଠା ନିଜ ବାପାଙ୍କ ରାଜନୈତିକ ଜୀବନ ବିଷୟରେ ବହିରେ ଉଲ୍ଲେଖ କରିଛନ୍ତି। ସେ ବହିରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନ ହେବାରୁ ସୋନିଆଙ୍କ ପ୍ରତି ତାଙ୍କର କୌଣସି ବିଦ୍ୱେଷ ନଥିଲା। ଏପରିକି ମନମୋହନ ସିଂଙ୍କ ବିରୋଧରେ ମଧ୍ୟ ତାଙ୍କର କୌଣସି ରାଗ ନଥିଲା। ନମ୍ବର 16, ବିଜୟୀ ତିନି ରାଜ୍ୟରେ ଦୁଇ ଜଣିଆ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଉପରେ ଚିନ୍ତା କରୁଛି ଭାଜପା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ସଂଖ୍ୟାଗରିଷ୍ଠତାରେ ବିଧାନସଭା ନିର୍ବାଚନରେ ଜିତିବା ପରେ ବର୍ତ୍ତମାନ ଏହି ତିନୋଟି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି।
ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନରେ ନିଷ୍ପତ୍ତି ନେଇସାରିଛନ୍ତି ଏ ରାଜ୍ୟଗୁଡ଼ିକରେ କିଏ କମାଣ ସମ୍ଭାଳିବେ। କିନ୍ତୁ ଯେପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକ ନିଯୁକ୍ତ ନ ହୋଇଛନ୍ତି ଏବଂ ବିଧାୟକ ଦଳ ସହିତ ଏକ ବୈଠକ ଅନୁଷ୍ଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ନାହିଁ। ସୂଚନା ଅନୁସାରେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ରାଜସ୍ଥାନରେ ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ଛତିଶଗଡ଼ରେ ରେଣୁକା ସିଂ କିମ୍ବା ଅରୁଣ ସାଉଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏହି ତିନୋଟି ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 17, ଚେନ୍ନାଇ ଏବେ ବି ଜଳବନ୍ଦୀ, ଲଗାତାର ତୃତୀୟ ଦିନ ପାଇଁ ବିଜୁଳି ନାହିଁ। ସାମୁଦ୍ରିକ ବାତ୍ୟା ମିଚୋଙ୍ଗ ପରେ ଚେନ୍ନାଇ ସହରର ବିଭିନ୍ନ ସ୍ଥାନ ଓ ଆଖପାଖ ଅଞ୍ଚଳରେ ଜଳବନ୍ଦୀ ଓ ବିଦ୍ୟୁତ ବିଚ୍ଛିନ୍ନତାର ସମ୍ମୁଖୀନ ହୋଇଛନ୍ତି। ତାମିଲନାଡୁ ସରକାର କହିଛନ୍ତି ଯେ କେବୁଲଗୁଡ଼ିକ ପାଣି ଘେରରେ ଥିବାରୁ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ କେତେକ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହୋଇନାହିଁ ଏବଂ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି ବୋଲି ତାମିଲନାଡୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 18, ଅନଲାଇନ୍ ଶୁଣାଣି ସମୟରେ ହାଇକୋର୍ଟରେ ଚାଲିଲା ପର୍ନ ଭିଡିଓ, ଅଧାରେ ବନ୍ଦ ହେଲା ବିଚାର। ଅନଲାଇନ୍ ଶୁଣାଣି ସମୟରେ ପର୍ନ ଭିଡିଓ ଚାଲିବା କାରଣରୁ କର୍ଣ୍ଣାଟକ ହାଇକୋର୍ଟ ଏହି ସୁବିଧାକୁ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। ରିପୋର୍ଟ ଅନୁଯାୟୀ, କିଛି ହ୍ୟାକର high court server hack କରି ପର୍ନ ଭିଡିଓ ପ୍ରସାରିତ କରିଥିଲା, ଯାହାକି ଛଅଟି ଭିନ୍ନ କୋର୍ଟ ରୁମ୍ରେ ଦେଖାଯାଇଥିଲା। ଏହି ଘଟଣା ସୋମବାର 4 ଡିସେମ୍ବର 2023 ଅପରାହ୍ନରେ ଘଟିଥିଲା, ଯେତେବେଳେ କୋର୍ଟର ଶୁଣାଣି ଚାଲିଥିଲା। ଏହି ସମୟରେ ହ୍ୟାକର କୋର୍ଟର ଅନଲାଇନ୍ ଶୁଣାଣି ପ୍ଲାଟଫର୍ମ ଜୁମ୍ର ଏକ ସର୍ଭରକୁ ହ୍ୟାକ୍ କରି ଏଥିରେ ଏକ ଅଶ୍ଳୀଳ ଭିଡିଓ ଚାଲୁ କରିଥିଲେ। ନମ୍ବର 19, ପିଲାଙ୍କ ପାଇଁ ହେବ ଅପାର କାର୍ଡ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହେବାକୁ ଥିବା ଅପାର ଆଇଡି କାର୍ଡ ଦେଶର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟିଟି କାର୍ଡ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର କାର୍ଡ ତିଆରି କରାଯାଉଛି। ଅପାର କାର୍ଡର ପୁରା ନାଁ ହେଉଛି Automated Permanent Academic Account Registry। ଏହାର ଅର୍ଥ ସରକାର ଛାତ୍ରଙ୍କୁ ଏପରି 12 ଅଙ୍କର ଏକ ଆଇଡି କାର୍ଡ କରିବେ, ଯାହା ସେମାନଙ୍କ ପିଲାଦିନର ପାଠପଢ଼ାଠାରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ରହିବ। ଛାତ୍ରୀଛାତ୍ର ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ଆଇଡି କାର୍ଡରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 20, ଏଣିକି ସହଜ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଏଣିକି ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଫଳରେ ସେମାନେ ପରୀକ୍ଷା ପୂର୍ବରୁ ସେହି ଅନୁଯାୟୀ ନିଜକୁ ପ୍ରସ୍ତୁତ କରିପାରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପରୀକ୍ଷା ଢାଞ୍ଚା ସହ ପରୀକ୍ଷାର୍ଥୀ ଅଭ୍ୟସ୍ତ ହୋଇପାରିବେ ବୋଲି ବିଭାଗ କହିଛି। ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ପଠାଯାଇଛି। ନମ୍ବର 21, 75 ଡଲାରକୁ ଖସିଲା ଅଶୋଧିତ ତେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 75 ଡଲାରକୁ ଖସି ଆସିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର 1.06% ହ୍ରାସ ପାଇ ବ୍ୟାରେଲ ପିଛା 76.51 ଡଲାରରେ ପହଞ୍ଚିଛି। ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 1% ହ୍ରାସ ପାଇ 71.60 ଡଲାରରେ କାରବାର କରୁଛି। ଆଉ ଏକ ବଡ଼ ଖବର ହେଉଛି, ସାଉଦି ଆରବ ଏସୀୟ ଦେଶମାନଙ୍କୁ ଶସ୍ତାରେ ତେଲ କିଣିବାକୁ ଘୋଷଣା କରିଛି। ଏହାର ଫାଇଦା ବି ଭାରତକୁ ମିଳିବାର ସମ୍ଭାବନା ରହିଛି। ନମ୍ବର 22, ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଓଡ଼ିଶା ଭିଜିଲାନ୍ସ ସାରା ଭାରତ ବର୍ଷରେ ଏକ ନମ୍ବର। ସାରା ଦେଶରେ ଓଡ଼ିଶା ଭିଜିଲାନ୍ସକୁ ଏକ ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। କାରଣ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ତଥ୍ୟ ବୁଧବାର ଓଡ଼ିଶା ଭିଜିଲାନ୍ସକୁ ଏକ ନମ୍ବରରେ ପହଞ୍ଚାଇଛି, ଯେଉଁଥିରେ ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଓଡ଼ିଶା ଭିଜିଲାନ୍ସ ସାରା ଭାରତ ବର୍ଷରେ ସବୁଠୁ ଆଗରେ ରହିଛି। ସୂଚନା ଅନୁଯାୟୀ, ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବାରେ ଓଡ଼ିଶା ଭିଜିଲାନ୍ସ ଏକ ରେକର୍ଡ କରିଛି। 2022ରେ ଓଡ଼ିଶା ଭିଜିଲାନ୍ସ ସେଲ୍ ପକ୍ଷରୁ ସର୍ବାଧିକ 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଛି, ଯାହାକି ଦେଶରେ ସର୍ବାଧିକ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ନମ୍ବର 23, ଆୟରେ ଏଲନ୍ ମସ୍କକୁ ପଛରେ ପକାଇଲେ ଗୌତମ ଆଦାନୀ। କିଛି ଦିନ ହେଲା ଗୌତମ ଆଦାନୀଙ୍କ ନିମନ୍ତେ ସମୟ ବେଶ୍ ଭଲ ଚାଲିଛି। ଦୈନିକ ତାଙ୍କ ସମ୍ପତ୍ତି ବୃଦ୍ଧି ହେବାରେ ଲାଗିଛି। ଆଦାନୀ ଗତ 24 ଘଣ୍ଟାରେ ବିଶ୍ୱର ତମାମ ଧନୀଙ୍କ ମଧ୍ୟରେ ସବୁଠୁ ଅଧିକ ଆୟକାରୀ ବ୍ୟକ୍ତି ଭାବେ ଉଭା ହୋଇଛନ୍ତି। ଆଦାନୀ ଗ୍ରୁପ୍ ଚେୟାରମ୍ୟାନଙ୍କ ନେଟୱାର୍ଥ ଦିନକରେ 12.3 ବିଲିୟନ ଡଲାର ବୃଦ୍ଧି ହୋଇଛି। ଏହା ସହିତ ଗୌତମ ଆଦାନୀ ଗୋଟିଏ ଦିନରେ ବିଶ୍ୱର ସବୁଠାରୁ ଅଧିକ ଆୟକାରୀ ବ୍ୟକ୍ତି ଭାବେ ଉଭା ହୋଇଛନ୍ତି। ନମ୍ବର 24, ଓଡ଼ିଶାରେ 27.78 ଜିଡବ୍ଲ୍ୟୁପି ସୌରଶକ୍ତି ଉତ୍ପାଦନ ସମ୍ଭାବନା ରହିଛି, କହିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ। ଓଡ଼ିଶାରେ 27.78 ଜିଡବ୍ଲ୍ୟୁପି ଗିଗାୱାଟ୍ ପିକ୍ ସୌରଶକ୍ତି ଉତ୍ପାଦନ ସମ୍ଭାବନା ରହିଥିବା କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ଓ ଶକ୍ତି ମନ୍ତ୍ରୀ ଶ୍ରୀ ଆର୍ କେ ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସୌରଶକ୍ତି ଉତ୍ପାଦନ ସମ୍ଭାବନାକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ପରିବେଶ ଦୀର୍ଘ ସ୍ଥାୟିତ୍ୱ ଓ ପ୍ରଯୁକ୍ତି ଫୋରମ ଓଡ଼ିଶାରେ ସୌରଶକ୍ତି ଉତ୍ପାଦନ ସମ୍ଭାବନା 169 GWP ଥିବା ଆକଳନ କରିଛି ବୋଲି ଓଡ଼ିଶା ସରକାର ରିପୋର୍ଟ ଦେଇଛନ୍ତି। ସେ କହିଛନ୍ତି, ଜାତୀୟ ସୌରଶକ୍ତି ପ୍ରତିଷ୍ଠାନ ଦ୍ୱାରା ବିଭିନ୍ନ ଆଧାରକୁ ନେଇ ରାଜ୍ୟମାନଙ୍କର ସୌରଶକ୍ତି ଉତ୍ପାଦନ ସମ୍ଭାବନାକୁ ଆକଳନ କରାଯାଇଥାଏ। ନମ୍ବର 25, ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିପାରନ୍ତି ମହମ୍ମଦ ସାମି। ବିଶ୍ୱକପ୍ର ହିରୋ ଦ୍ରୁତ ବୋଲର ମହମ୍ମଦ ସାମି ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିପାରନ୍ତି। ସାମି ଆହତ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କ ଗୋଇଠିରେ ସମସ୍ୟା ଦେଖାଦେଇଛି। ଏବେ ଜଣାପଡ଼ିଛି ଯେ ସାମି ବିଶ୍ୱକପ୍ ସମୟରେ ଗୋଇଠି ସମସ୍ୟା ଦେଇ ଗତି କରୁଥିଲେ। ତାଙ୍କୁ ବୋଲିଂ ସମୟରେ ଅସହଜତା ଲାଗୁଥିଲା। ନମ୍ବର 26, ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଦଳ ଫଟୋ ସେୟାର କଲେ ରିଙ୍କୁ ସିଂ ଓ ତିଲକ ବର୍ମା। ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ସମ୍ପନ୍ନ ପରେ ଡିସେମ୍ବର 10ରୁ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ଖେଳିବ। ଗୋଟିଏ ମାସର ଲମ୍ବା ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ବୁଧବାର ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଭାରତର ଯୁବ ବ୍ୟାଟର ତିଲକ ବର୍ମା ଓ ରିଙ୍କୁ ସିଂ ସାଥୀ ଖେଳାଳିଙ୍କ ସହ ସାମାଜିକ ଗଣମାଧ୍ୟମରେ ବିମାନ ଭିତରେ ଏକ ଫଟୋ ସେୟାର କରିଛନ୍ତି। ନମ୍ବର 27, ସଚିନ କୋହଲିଙ୍କୁ ମିଳିଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ନିମନ୍ତ୍ରଣ ମିଳିଛି। ରାମ ମନ୍ଦିରର ଏହି ପବିତ୍ର କାର୍ଯ୍ୟକ୍ରମ ପାଇଁ ଉଭୟ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ନିମନ୍ତ୍ରଣ ପଠାଯାଇଛି। ଯଦି ଏହା ହୁଏ, ତେବେ ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ସର୍ବାଧିକ ଶତକ ହାସଲ କରିଥିବା ଏହି ଦୁଇ ଭାରତୀୟ ଖେଳାଳି ଏକତ୍ର ହୋଇ ଏକ ଧାର୍ମିକ ସ୍ଥାନରେ ଏକ କାର୍ଯ୍ୟକ୍ରମରେ ନଜର ଆସିବେ। ନମ୍ବର 28, ଭାରତର ରବି ବିଷ୍ଣୋଇ 1 ନମ୍ବର ଟି-20 ବୋଲର। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ସିରିଜ ହାତେଇଛି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ 4-1ରେ ଏହି ସିରିଜ ଜିତିଛି। ତେବେ ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରି ସ୍ପିନର ରବି ବିଷ୍ଣୋଇ ଅନ୍ତର୍ଜାତୀୟ ଟି-20 ବୋଲର ମାନ୍ୟତାରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜ ପରେ ଆଇସିସି ଟି-20 ରାଙ୍କିଙ୍ଗ ତାଲିକା ଜାରି କରିଛି, ଯେଉଁଥିରେ ଅନେକ ଭାରତୀୟ ଖେଳାଳିଙ୍କ ମାନ୍ୟତାରେ ସୁଧାର ଆସିଛି। ଭାରତର ଏହି ଡାହାଣ ହାତୀ ଦକ୍ଷ ବୋଲର ରସିଦ ଖାନଙ୍କ ପରି ବୋଲରକୁ ପଛରେ ପକାଇ ଦେଇଛନ୍ତି। ବିଷ୍ଣୋଇ ଶୀର୍ଷରେ ଥିବା ବେଳେ ଦ୍ୱିତୀୟରେ ରସିଦ ଖାନ, ତୃତୀୟରେ ଆଦିଲ ରସିଦ, ୱାନିନ୍ଦୁ ହସରଙ୍ଗା ଏବଂ ମହେଶ ତୀକ୍ଷନା ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ଅନ୍ୟ ଭାରତୀୟ ବୋଲରଙ୍କ ମଧ୍ୟରେ ଅକ୍ଷୟ ପଟେଲ 11 ପାହାଚ ଅତିକ୍ରମ କରି 16 ନମ୍ବରରେ ପହଞ୍ଚିଛନ୍ତି। ନମ୍ବର 29, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ଏମିତି ଢଙ୍ଗରେ ଆଉଟ୍ ହେଲେ ବାଂଲାଦେଶ କ୍ରିକେଟର। ବାଂଲାଦେଶର ରାଜଧାନୀ ଢାକା ସ୍ଥିତ ଶେର ଇ ବଙ୍ଗଲା ଜାତୀୟ ଷ୍ଟାଡିୟମରେ ଆୟୋଜକ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ବାଂଲାଦେଶ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁସ୍ଫିକୁର ରହିମ ତାଙ୍କ ନାମରେ ଏକ ଅଦ୍ଭୁତ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଏପରି ଅଜବ ଢଙ୍ଗରେ ୱିକେଟ୍ ହରାଇଛନ୍ତି। ଟେଷ୍ଟ କ୍ରିକେଟରେ ମୁସ୍ଫିକୁର ରହିମ ନିଜେ ସଟ୍ ମାରିବା ପରେ ନିଜେ ବଲ୍ ରୋକିବାକୁ ତାଙ୍କୁ ଆଉଟ୍ ଘୋଷଣା କରାଯାଇଛି। ମୁସ୍ଫିକୁର ରହିମ 83 ବଲ୍ରେ 35 ରନ୍ ସ୍କୋରରେ ବ୍ୟାଟିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ବ୍ୟାଟିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ମ୍ୟାଚ୍ର 41ତମ ଓଭରରେ କାଇଲ୍ ଜେମସନଙ୍କ ଏକ ବଲ୍କୁ ମୁସ୍ଫିକର ରହିମ ସଟ୍ ମାରି ଅଟକାଇଥିଲେ। କ୍ରିକେଟ ନିୟମ ଅନୁଯାୟୀ ଏହା ଭୁଲ ଅଟେ। ନମ୍ବର 30, ସାମ୍ନାକୁ ଆସିଲା ଫାଇଟରର ନୂଆ ପୋଷ୍ଟର। ସୁପରଷ୍ଟାର ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ ଅଭିନୀତ ଫାଇଟର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ। ଦର୍ଶକ ଉତ୍ସାହର ସହ ଏହି ଆକ୍ସନ ଫିଲ୍ମକୁ ଅପେକ୍ଷା କରିଛନ୍ତି। ନିକଟରେ ଫିଲ୍ମରୁ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ପୋଷ୍ଟର ରିଲିଜ ହୋଇଥିଲା। ତେବେ ଦର୍ଶକଙ୍କ ଉତ୍ସାହ ବଢ଼ାଇବା ପାଇଁ ବୁଧବାର ଫାଇଟରରୁ ଅନିଲ କପୁରଙ୍କ ଲୁକ୍ର ଏକ ନୂଆ ପୋଷ୍ଟର ରିଲିଜ ହୋଇଛି। ପୋଷ୍ଟରରେ କ୍ୟାପ୍ଟେନ ରାକେଶ ଜୟସିଂଙ୍କ ଭୂମିକାରେ ଅନିଲ କପୁରଙ୍କ ଦମଦାର ଅବତାର ଦେଖିବାକୁ ମିଳିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।